ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ। ଆଉ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ଆଜି ଆମେ ଯାଉଛୁ, ମାନେ ବଡ଼ ବାପାଙ୍କର ଆଖି ଅପରେସନ୍ ହେଇଥିଲା, ଡକ୍ଟରଙ୍କୁ ଦେଖିବା ପାଇଁ ଆମେ ଯାଉଛୁ। ଆଜି ତାଙ୍କର ଚେକଅପ୍ ଅଛି, ଫଲୋଅପ୍ ଚେକଅପ୍। ତ ଗୋଟେ ସପ୍ତାହ ପୂର୍ବରୁ ଅପରେସନ୍ ହେଇଥିଲା, ଆଜି ଡକ୍ଟର ତାଙ୍କର ଡେଟ୍ ଦେଇଥିଲେ ଯେ ଚେକଅପ୍ ହେବ ବୋଲି। ତ ଏବେ ମୁଁ ଯାଉଛି ତାଙ୍କର ଚେକଅପ୍ କରିବା ପାଇଁ। ଆଉ ସବୁ ଆଜି ଘରେ ବ୍ଲଗ୍ସ ମା କରିବ, ଡେଲି ବ୍ଲଗ୍ସ ଆମେ ଫେରେ ନେଇ ଆସୁଛୁ ଆପଣଙ୍କ ପାଇଁ। ଆଉ ସେଇ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଇଏ ହେଉଛି ଆୟୁଷ, ଆମର ଏଇ ବେଲେଶ୍ୱରର। ସିଏ ଆମ ଘରକୁ ଟ୍ୟୁସନ୍ ଆସେ। ଆଉ ଆୟୁଷର ବି ଗୋଟେ ବ୍ଲଗ ଅଛି। ତୋ ବ୍ଲଗ ନାଁ କ'ଣ ପୁଅ କହିଥିଲୁ?
ଆୟୁଷ୍ମାନ ବେହେରା।
କ'ଣ?
ଆୟୁଷ୍ମାନ ବେହେରା।
ଆଉ ତୁ ତ ଧୀରେ ଧୀରେ କହୁଛୁ, ଆଉ ବ୍ଲଗଟା କେମିତି ହବ? ଆଉ ସିଏ ଆମ ଘରକୁ ଟ୍ୟୁସନ୍ ଆଇଛି, ଟ୍ୟୁସନ୍ ସରିଗଲାଣି, ଏବେ ସେ ଘରକୁ ଯିବ। ଆୟୁଷର ବ୍ଲଗକୁ ବି ଆପଣ ଦେଖିବେ, ସେ ବଢ଼ିଆ କହୁଛି। ସେ ସେଣ୍ଟ ଜାଭିୟରରେ ପାଠ ପଢ଼େ, ବଢ଼ିଆ ପୁଅଟେ, ସୁନା ପୁଅଟେ, ଆଉ ଭଲ ବି ପଢ଼ୁଛି। ତା ଆୟୁଷ କ'ଣ, ଆୟୁଷ ବ୍ଲଗ, ଆୟୁଷ ବ୍ଲଗ ତାର ଟିକେ ଦେଖିବେ, ଆଉ ସେ ବହୁତ ଖୁସି ହବ। ଆପଣମାନେ ତ ଜାଣିଛନ୍ତି, ମୋ ବଡ଼ ପୁଅ ନେଇକି ଯାଇଛି ବାପାଙ୍କୁ ହସ୍ପିଟାଲ। ଏବେ ବି ଫୋନ୍ କରିଥିଲା ଯେ ଡକ୍ଟର ଦେଖି ସାରିଲେଣି, ମେଡ଼ିସିନ ସବୁ ଲେଖୁଛନ୍ତି, ଆଖି ଭଲ ଅଛି ବୋଲି କହୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଦୁଃଖ କଥା ଯେଉଁଟା ଆପଣ କହୁଛି, ଆମର ଯେଉଁ ମୋତି 5ଟା 6ଟା ପିଲା ଦେଇ ଜନ୍ମ କରିଥିଲା, ଗୋଟେ ପିଲାକୁ ତ ଜଣେ ଆଡପ୍ଟ କରି ନେଇଛନ୍ତି, ସେ ଭଲ ଅଛି। ତ ଆଉ 5ଟା ପିଲାରୁ ସମସ୍ତଙ୍କୁ ପାର୍ଭୋ ଭାଇରସ୍ ଗୋଟେ କ'ଣ ଅଛି କୁକୁରମାନଙ୍କର, ଛୋଟ ପିଲାଙ୍କର, ତାଙ୍କୁ ହେଇଯାଇଛି। ତ 2ଟା କୁକୁରଙ୍କର ଡେଥ୍ ହେଇଗଲାଣି, ଆଉ 3 ଜଣଙ୍କର ଏବେ କଣ୍ଟିନ୍ୟୁ ସାଲାଇନ୍ ଚାଲିଛି, ଇଞ୍ଜେକ୍ସନ୍ ଚାଲିଛି, ମେଡ଼ିସିନ ଚାଲିଛି। ଆଉ ତାଙ୍କର ଖାଲି ଝାଡ଼ା ବାନ୍ତି, ଦୁର୍ବଳ ହେଉଛନ୍ତି, ଖାଇପାରୁନାହାନ୍ତି। ସେ 2ଟା କୁକୁରଙ୍କୁ ବି ବହୁତ ସାଲାଇନ୍ ଦିଆହେଇଥିଲା ହସ୍ପିଟାଲରେ ନେଇକି, ଯେଉଁଠି ଆମର ପଶୁ ଡାକ୍ତରଖାନାରେ ଦିଆହେଇଥିଲା, ତ ଭେଟେନାରୀ ହସ୍ପିଟାଲରେ। ଆଉ ସେ 2 ଜଣ କିନ୍ତୁ ବଞ୍ଚି ପାରିଲେନି। ବହୁତ ଦୁଃଖରେ ଏଇଠି ଆମେ ତାକୁ ପୋତିଦେଲୁ। ଆଉ 3ଟା ଅଛନ୍ତି, 3 ଜଣ ବି ଘାଲଉଛନ୍ତି, କିନ୍ତୁ ଆମର ସାଲାଇନ୍ ଦିନକୁ ସକାଳେ ଆଉ ସନ୍ଧ୍ୟାରେ ସାଲାଇନ୍ ଆଉ ମେଡ଼ିସିନ ଇଞ୍ଜେକ୍ସନ୍ ଚାଲିଛି। ଭଗବାନ ଦୟାରୁ ସେ କେମିତି ଭଲ ହେଇଯାଆନ୍ତୁ, ଏତିକି ମୋର ପ୍ରାର୍ଥନା। ମୁଁ ବହୁତ କିଛି ପୁରୁଣା କ୍ଲିପ୍ସ ଆଗରୁ କରି ରଖିଥିଲି, କିନ୍ତୁ ସମୟ ଅଭାବରୁ ଆଉ ଦେହର ଖରାପରୁ ଛାଡ଼ି ପାରୁନଥିଲି। ତ ଆଜି ଏଇ ବ୍ଲଗ୍ରେ ମୁଁ କେତେ ଗୋଟେ ପୁରୁଣା କ୍ଲିପ୍ସ ମିଶାଇକି ଗୋଟେ ଭଲ ବ୍ଲଗ୍ସ କରିଛି ମୁଁ ଜାଣିପାରେ। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ ଦୟାକରି ଏ ବ୍ଲଗ୍ସଟି ଦେଖି କମେଣ୍ଟ ଦେବେ।
ଚାଲିବ।
ଦେଖନ୍ତୁ, ଆମର ଆଜି ଗୋଟେ ମାଗୁର ମାଛ ଆସିଛି।
ହଁ।
ଦେଖନ୍ତୁ, ଆଜି ଆମେ ପଖାଳ ଖାଉଛୁ। ପଖାଳରେ ହେଇଛି ଛୋଟ ଚିଙ୍ଗୁଡ଼ି ଭଜା ଆଉ ମାଛ ମଞ୍ଜି ଭଜା ହେଇଛି ଏଇଠି। ଏଠାରେ ଆହୁରି ମଞ୍ଜି ବି ଅଛି, ଏଥିରେ ଚିଙ୍ଗୁଡ଼ି ଅଛି। ଆଉ ମୋର ବେଶୀ ଭଲ ଲାଗେ ମୋତେ ଏଇଟା ସଜନା ପତ୍ର ସୋରିଷ ବାଟଣ ଦିଆ ହେଇ ଆଳୁ ସାରୁ ବାଇଗଣ ପଡ଼ିକି ହୁଏ, ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ସନ୍ତୁଳା ବି ହେଇଛି, ଯେଉଁମାନେ ପଖାଳ ନ ଖାଇବେ ସେ ରୁଟିରେ ଖାଇବେ, ଆଳୁ ବାଇଗଣ ସାରୁ ପଡ଼ିକି। ଆଉ ସବୁଠୁ ବଢ଼ିଆ ହେଉଛି ପଖାଳରେ ଚିଙ୍ଗୁଡ଼ିକି ଆଉ ମାଛ ମଞ୍ଜି ଭଜାଟା ବହୁତ ବଢ଼ିଆ ଲାଗୁଛି। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଦିଆ ହେଇକି ମଞ୍ଜି ଭଜା ହେଇଛି। ଆଜି ପଖାଳଟା ବଢ଼ିଆ ଲାଗୁଛି। ଖରାଦିନେ ପଖାଳ ଖାଇଲେ ବି ବହୁତ ଭଲ ଲାଗେ। ଆମେ ସମସ୍ତେ ଏମିତି ମିଶେଇକି ଖାଉଛୁ। ଦେଖନ୍ତୁ, ଖାଇଲ, ଏବେ ଘରକୁ ଯାଅ। ବୁଝିପାରୁନ? ଏଇଠି ବା ପଣସ ଦିଆହେଲା, ଯା ଘରକୁ ଯା, ଏଥର ଘରକୁ ଯା। ପଣସ ଖାଇଲ, ଘରକୁ ଯା, ଘରେ ଖାଇ ପିଇ ଶୋଇ କାଲି ସକାଳୁ ଆସିବ। ଯା ମା, ଯା ଲୋ, ଯା ଯା ଯାଅ। ଦେଖୁଛନ୍ତି, ଜମା ଯାଉନି। ପଣସ ଖାଇଲାଣି, ପାଣି ପିଇଲାଣି, ମତେ ମାରିଦବ ଇଏ। ମୁଁ ଘୁଞ୍ଚି ଜମା ଯାଉନି, କଣ କରିବା ଦେଖନ୍ତୁ। ଯାଅ ଯାଅ, ଘରକୁ ଯାଅ। ଖାଇଲ ପିଇଲ, ଏଥର ଘରକୁ ଗଲ। ଯା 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 ଯା। ଯିବେ ନାହିଁ ସିଏ, ଯିବ ନାହିଁ। ଓଡ଼ିଆ ବୁଝିପାରୁନ? ଇଏ କି ସିଂହ? ସିଂହ ନଟର ନଟର ହଉଛି, ହଲୁଛି। ହଉ ଯା ଯା। ଦେଖନ୍ତୁ, ଅପା କେମିତି ଆମର ଏ ପାଚିରି ଉପରେ ଏଠି ଅଛି, ପାଚିରି ଉପରେ ଚଢି ଆମ୍ବ ତୋଳୁଛି। ଅପା, ଆମ୍ବ ତୋଳିଲୁଣି? ଏଇ ଦେଖନ୍ତୁ, ଗୋଟେ ଆମ୍ବ ତୋଳି, ଆଉ ଆମ୍ବ ଦେଖେଇଲୁ। ଦେଖନ୍ତୁ କେମିତି ଆମ୍ବ ପେନ୍ଥାରେ ଓହଳିଛି। ଆଉ ଗୋଟେ ଏଇ ତ ମୁଣ୍ଡ ଉପରେ ଅଛି ବୋଧେ, ଦେଖେଇଲୁ ଟିକେ।
ହଁ, ଏଇଠି ଦେଖନ୍ତୁ, ଆମର ଏଇଟା ଫାଷ୍ଟ ଆମ୍ବ ଗଛରେ ଫଳ ହେଇଛି। ଆଉ ଅପା ତୋଳିଛୁ ଯୋଉଟା ଦେ। ଏ ଦେଖନ୍ତୁ, ଅପା ତୋଳିଛି ଆମ୍ବ। ଏଇ ଆମ୍ବଟା ତୋଳା ହେଲା। ଆମେ ଏଥିଲାଗି ତୋଳିଦେଲୁ ଯେ ଆମ୍ବଟା ଖଟା କରିଦେବୁ। ଆଉ କୋଉଠି ଅଛି? ଏଇ ଦେଖନ୍ତୁ, ଅପା ଦେଖଉଛି ଆମ୍ବ ସବୁ ଗଛରେ ହେଇଛି। ଏଇଠି ପେନ୍ଥାରେ ଆମ୍ବ ହେଇଛି। ଆଉ ଅପା ଚଢିଛି। ଅପା, ଆଜି ଓହ୍ଲେଇ ପାରିବୁ ନା ଗଳି ପଡ଼ିବୁ ପାଚେରୀ ସେପଟେ? ଆଉ ଦେଖନ୍ତୁ, ଅପା ଆମ୍ବ ତୋଳୁଛି। ପୁଣି କଲରା ଦିଟା ତୋଳା ହେଇଛି, କଖାରୁ ଫୁଲ ତୋଳା ହେଇଛି, ପିଜୁଳି ତୋଳା ହେଇଛି। ମୁଁ ସବୁ ଘରକୁ ଗଲେ ଆପଣଙ୍କୁ ଦେଖେଇବି। ମୁଁ ବାରିରେ ଅଛି ଟିକେ। ଏଇ ଦେଖନ୍ତୁ, ଆମ ଗଛରେ କିନ୍ତୁ ଏଇଠି ପିଜୁଳି ହେଇଛି ଏଇଠି। ଆଉ ଏଠି ବି ଗୋଟେ ପିଜୁଳି ହେଇଛି। ଏଠି ଦିଟା ପିଜୁଳି ହେଇଛି। ଏ ପିଜୁଳି ସବୁ ହେଇଛି। ବାରିଟା ଦେଖିଲେ ଏତେ ବଢ଼ିଆ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। କଲରା ଫଳିଥିଲା, ସବୁ ହେଇଛି। ଆସନ୍ତୁ, ଏଥର ଘରକୁ ଯିବା।